ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ଭିଡିଓ କନଫରେନ୍ସିଂ ଜରିଆରେ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ପ୍ରସ୍ତୁତି ଓ ପରିଚାଳନାର ସମୀକ୍ଷା କରିଛନ୍ତି। ପୁରୀ ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୋଲିସ ମହାନିର୍ଦ୍ଦେଶକ ଅଭୟ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ବାହୁଡ଼ା ଯାତ୍ରା ବେଳେ କୋଭିଡ-19ର ନିର୍ଦ୍ଦେଶାବଳୀ ଓ ଲକଡାଉନ ନିୟମାବଳୀ ଠିକ୍ ଭାବେ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ପାଳନ କରି ଯେମିତି ଶୃଙ୍ଖଳିତ ଭାବେ ଗୁଣ୍ଡିଚା ଯାତ୍ରା ସମ୍ପାଦିତ ହେଲା, ସେଥିପାଇଁ ସେବାୟତ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଓ ପୁରୀ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାହୁଡ଼ା ଓ ସୁନାବେଶରେ ମଧ୍ୟ ସେହିଭଳି ଭାବେ ସମସ୍ତେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଥିସହ ପୁରୀ ସହରରେ କୋଭିଡ ସଚେତନତା କାର୍ଯ୍ୟକ୍ରମ, ସର୍ଭେ ଓ ଟେଷ୍ଟିଂକୁ ଆହୁରି ବ୍ୟାପକ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
I'd like to thank the Sevayats, the police, the district administration, and all those who were involved in organizing the Rath Yatra. I have a few points to make. Please complete all rituals on time. Strictly ensure only those tested negative will participate in the rituals and the chariot pulling. I and PR must ensure the live telecast of Bahuda Yatra, Sunabesha, Adharpana and Niladri Vijay. Proactive and preventive steps to maintain curfew and lockdown. As I said earlier, the world is watching Puri. We must put our best efforts to ensure all